ଆଜି ସାରା ରାଜ୍ୟରେ ପାଳିତ ହେଉଛି ହିନ୍ଦୁମାନଙ୍କର ପବିତ୍ର କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା ଓ ପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା। ଆଜିର ଦିନରେ ମହାପ୍ରଭୁ ଜଗନ୍ନାଥଙ୍କର ରଥକାଠ ଅନୁକୂଳ ହୋଇଥାଏ। ଠିକ୍ ସେହିଭଳି ମୁସଲିମ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍ ଉଲ ଫିତର। ଏହି ପର୍ବକୁ ମୁସଲିମ ସମ୍ପ୍ରଦାୟର ଲୋକମାନେ ଚାନ୍ଦ ଦେଖି ଆରମ୍ଭ କରି ଏକ ମାସ ଧରି ପାଳନ କରିବା ପରେ ଚାନ୍ଦ ଦେଖି ବ୍ରତ ସମାପନ କରି ସମସ୍ତେ ସମସ୍ତଙ୍କୁ ଇଦ୍ ମୁବାରକ ଜଣାଇଥାନ୍ତି। ଆଜି ଏହି ଇଦ୍ ପର୍ବରେ ନିଜ ଜନ୍ମମାଟି ପାଟକୁରାରେ ବସବାସ କରୁଥିବା ସମସ୍ତ ମୁସଲିମ ବନ୍ଧୁଙ୍କୁ ଇଦ୍ ମୁବାରକ ଜଣାଇବା ପାଇଁ ଭୁବନେଶ୍ୱରରୁ ଆସି ପାଟକୁରାର ତେଣ୍ଡାକୁଡ଼ା ବସ୍ତିରେ ପହଞ୍ଚିଥିଲେ ପାଟକୁରା ପୁଅ, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ପ୍ରଥମେ ଶ୍ରୀଯୁକ୍ତ ନାୟକ ତେଣ୍ଡାକୁଡ଼ାର ବିଭିନ୍ନ ଇଦଗାହା ଓ ମସଜିଦରେ ପହଞ୍ଚି ସମସ୍ତ ମୁସଲିମ ବନ୍ଧୁମାନଙ୍କୁ ଭାଇଚାରାର ପର୍ବ ଇଦ୍ ଉଲ ଫିତର ଅବସରରେ ଇଦ୍ ମୁବାରକ ଜଣାଇବା ସହିତ ଏହି ଭାଇଚାରାର ପର୍ବକୁ ଆହୁରି ବଳିଷ୍ଠ ସୁଦୃଢ଼ କରିବା ପାଇଁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁସଲିମ ବସ୍ତିର ମୁରବୀ ମୁନା ସର୍ଦ୍ଦାର, ଯୁବନେତା ମୀର ଗୁଲାମ ଜିଲାନୀ, ମୀର ତମିଜ ଅଲ୍ଲୀ, ସତ୍ୟରଞ୍ଜନ ଦାସ, ଦିଲ୍ଲୀପ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ।
ରମଜାନ ମହିନାର ଇଦ୍ ପର୍ବ ଆଜି। ଆଜି ଦୁଇଟା ଜିନିଷ ଦେଖିବାକୁ ମିଳୁଛି, ହିନ୍ଦୁ ଧର୍ମର ପବିତ୍ର ପର୍ବ ଅକ୍ଷୟ ତୃତୀୟା ଏବଂ ମୁସଲିମ ଧର୍ମର ପବିତ୍ର ପର୍ବ ଇଦ୍। ଆଜି ଆସିଥିଲେ, ଏ ନେଇ କ'ଣ କହିବେ ଆଜ୍ଞା?
କେବଳ ଆଜି ନୁହେଁ, ପ୍ରତ୍ୟେକ ବର୍ଷ ଏଇ ଯେଉଁ ପବିତ୍ର ଇଦ୍ ପର୍ବରେ ମୁଁ ମୁସଲମାନ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆଜି ଦିନରେ ତେଣ୍ଡାକୁଡ଼ା ଆସିଥାଏ ଏବଂ ଆଜି ସେଇ ମର୍ମରେ ଆସିଛି। ସମସ୍ତେ ଭଲରେ ରୁହନ୍ତୁ, ପ୍ରଭୁ ଆଲ୍ଲାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ବର୍ଷିତ ହେଉ, ସେମାନେ ଶାନ୍ତିରେ ସୁଖରେ ଏବଂ ତାଙ୍କ ଜୀବନ ମଙ୍ଗଳମୟ ହେଉ। ଏବଂ ଏହା ସହିତ ମଧ୍ୟ ଆଜି ହିନ୍ଦୁ ପର୍ବ ପବିତ୍ର ଅକ୍ଷୟ ତୃତୀୟା, ତେଣୁ ଆମ ଯେଉଁ ଓଡ଼ିଶା ଗୋଟେ ଭାଇଚାରାର କ୍ଷେତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଭାଇଚାରାର କ୍ଷେତ୍ର। ହିନ୍ଦୁ ମୁସଲମାନ ଯେଉଁ ସମ୍ପ୍ରଦାୟରେ ଅଛନ୍ତି ସମସ୍ତେ ଆମେ ଭାଇ ଭାଇ ହେଇକରି ଚଳୁ ଏବଂ ପ୍ରଭୁଙ୍କ ଆଶୀର୍ବାଦରେ ଆମ ସମସ୍ତଙ୍କ ଭିତରେ ଏ ଅଞ୍ଚଳର ଉନ୍ନତି ପାଇଁ କିଭଳି ଭାବରେ ଆମେ ସମସ୍ତେ ମିଳିମିଶି କାର୍ଯ୍ୟକ୍ରମ ଜାରି ରଖିବୁ, ସେଇଟା ହେଉଛି ଆମ ପାଇଁ
ଆମେ ଗୋଟେ ଦେଖାଗଲା, ଏଠି ଗୋଟେ ନୂଆ ଜିନିଷ ଆମେ ଦେଖିବାକୁ ପାଇଲୁ ଯେ 2009ରୁ ଆପଣ ପାଟକୁରା ଛାଡ଼ିକି ଗଲେଣି, କିନ୍ତୁ ସେଇ ଭଲ ପାଇବା ଆଜି ବି ଏଠି ବଞ୍ଚି ରହିଛି। ସେଇ ଲୋକ ଲମ୍ବା ଲାଇନରେ ଆପଣଙ୍କୁ ଅପେକ୍ଷା କରି ବସିଛନ୍ତି, ଖୋଲା ଜିପ୍ ଆଣିଛନ୍ତି ଆପଣଙ୍କୁ ସ୍ୱାଗତ କରିବା ପାଇଁ। ଏ ନେଇ କ'ଣ କହିବେ?
ଶୁଣନ୍ତୁ, ଇଏ ରାଜନୀତିର ସମ୍ପର୍କ ନୁହଁ କିମ୍ବା ରାଜନୀତିରେ ମୁଁ ଆସିଛି ସେ କ'ଣ ନୁହଁ। ଏ ଅଞ୍ଚଳରେ ମୋର ବାପା ପୂର୍ବତନ ବିଧାୟକ ରାଜକିଶୋର ନାୟକ ମଧ୍ୟ ଏଠି ପ୍ରତିନିଧିତ୍ୱ କରୁଥିଲେ। ଏ ଅଞ୍ଚଳ ସହିତ ଗୋଟେ ଆବେଗିକ ଆତ୍ମିକ ସମ୍ପର୍କ ଅଛି ଏବଂ ଯେଉଁ ଦିନରୁ ମୁଁ ରାଜନୀତିରେ ପାଦ ଦେଲି, ଏଇ ଅଞ୍ଚଳରୁ ହିଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେଣୁ ଏଇ ଅଞ୍ଚଳବାସୀଙ୍କ ଆଶୀର୍ବାଦ, ଶୁଭେଚ୍ଛା, ତେଣ୍ଡାକୁଡ଼ା କୁହନ୍ତୁ କିମ୍ବା ତେଣ୍ଡାକୁଡ଼ା ପଞ୍ଚାୟତ ପାଖ ବନ୍ତଳା କିମ୍ବା ପଳସୁଧା କୁହନ୍ତୁ, ଏଇ ଅଞ୍ଚଳ ଥିଲା ଏବଂ ଏଇ ଯେଉଁ ଭାଇ ଭଉଣୀମାନେ ବସ୍ତିର ସମସ୍ତେ ମୋତେ ସାହାଯ୍ୟ ସହଯୋଗ ଅକୁଣ୍ଠ ସମର୍ଥନ ଦେଇଥିଲେ ଏବଂ ସେ ଭଲ ପାଇବା ଆଜି ପର୍ଯ୍ୟନ୍ତ ରହିଛି। ଏ ଗୋଟେ ଏକପାଖିଆ ଭଲ ପାଇବା ନୁହଁ, ଭଲ ପାଇବା ଗୋଟେ ଜିନିଷ, ଉଭୟ ପକ୍ଷର ଭଲ ପାଇବା। ସେମାନେ ଏ ଦିନରେ ମୋତେ ଅପେକ୍ଷା କରିଥାନ୍ତି, ମୁଁ ମଧ୍ୟ ଏ ଦିନଟାକୁ ଚାହିଁ ରହିଥାଏ କିଭଳି ଭାବରେ ଭାଇମାନଙ୍କ ସହିତ ଏକାଠି ରହିବି। ତାଙ୍କ ଭଲ ମନ୍ଦରେ ମୁଁ ଆସି ସବୁବେଳେ ଏଠି ତାଙ୍କ ସହିତ ଉପସ୍ଥିତ ହେଇଥାଏ।
କେବଳ ଭଲ ପାଇବା ନେଇ ଆପଣ ଏଠି।
କେନ୍ଦ୍ରାପଡ଼ାରୁ ଦୀପ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।